ନମସ୍କାର, ମୁଁ ନିରଞ୍ଜନ। ଦେଖୁଥିବେ ନିରଞ୍ଜନ ଟିଭି, ଆପଣ ଜାଣିଥିବେ, ଦେଖୁଥିବେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ଡଙ୍ଗା ଭସା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଜାଣିଥିବେ ଯେ ଆଜି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣରେ ଆଜି ଭୋର 5ଟାରୁ ଯେ 5ଟା 45 ମିନିଟରୁ ବନ୍ଦ ରହିଛି, ଚନ୍ଦ୍ରଗ୍ରହଣ ରହିଛି ଯେ ଖାଇବା ପିଇବା ବନ୍ଦ ରହିଛି। 6ଟା ପରେ ଆପଣ ଜାଣିଥିବେ, ପରେ ଚନ୍ଦ୍ରଗ୍ରହଣ ଛାଡ଼ିବ। ତାପରେ ଆପଣ ଖାଇକି ରୋଷେଇ କରିପାରିବେ ଏବଂ ଖାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣ କିଛି ରାନ୍ଧି ଖାଇପାରିବେନି। ଏ ହେଉଛି ବାରମ୍ବାର ଏଭଳି ଦେଖିବାକୁ ମିଳିଛି ଯେ ଅତି ନିକଟରେ ମଧ୍ୟ ହୋଇଥିଲା ଏଭଳି, ପୁଣି ଆଜି ମଧ୍ୟ ହୋଇଛି। ଯାହା ବି ହେଉ, ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଚନ୍ଦ୍ରଗ୍ରହଣକୁ ପାଳନ୍ତୁ। ଏବଂ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୋଇତ ବନ୍ଦାଣ ଥିଲା ରାତି 2ଟାରୁ 5ଟା 45 ପର୍ଯ୍ୟନ୍ତ, ସମସ୍ତେ ତାକୁ ମଧ୍ୟ ପାଳନ କରିଛନ୍ତି। ସେଥିପାଇଁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ମୋର। ଆଉ ସବୁଠୁ ବଡ଼ କଥା ରହୁଛି ଯେ ଆଜି ହେଉଛି ପଞ୍ଚୁକର ଶେଷ ଦିନରେ ଆଜି ଗ୍ରହଣ ଲାଗିଛି। ଆଉ ଆଜି ଯେଉଁ ମାରବଣ ସହିତ ଯେଉଁ ଖାଇବା ହୋଇଥାନ୍ତା ଘରେ, ଆପଣଙ୍କ ଘରେ, ଆଜି ବୋଧେ ବନ୍ଦ ହେଲା ଏବଂ ଆସନ୍ତାକାଲି ବୁଧବାର ରହୁଛି। ଆପଣ ଭଲ ଭାବରେ ଖାଇବେ ପିଇବେ, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ ମୋର ଓଡ଼ିଶାବାସୀ ଏବଂ ସମସ୍ତେ ମୋର ଭଲ ରୁହନ୍ତୁ, ଏତିକି କହି ବିଦାୟ ନେଉଛି। ମୁଁ ନିରଞ୍ଜନ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ ଏବଂ ଯେଉଁ ଆଡ଼ଭର୍ଟାଇଜ୍ ଚାଲିଛି ସାଇଟ୍ରେ ଯୋଗାଯୋଗ କରନ୍ତୁ। ଆପଣ ସେଇ ଆଡ଼ଭର୍ଟାଇଜ୍ ଦ୍ୱାରା ଆପଣ ସେ ଜାଗାରେ ପହଞ୍ଚି ପାରିବେ, ଯେଉଁ ଜିନିଷଟି କମ୍ ରେଟ୍ରେ ପାଇପାରିବେ, ମିଠା ହେଉ କିମ୍ବା ସିକ୍ୟୁରିଟି ସଂସ୍ଥା ହେଉ, ଯେକୌଣସି ଆଡ଼ଭର୍ଟାଇଜ୍ ଯୋଗାଯୋଗ ମୋତେ କରନ୍ତୁ। ମୋ ନମ୍ବର ଦିଆଯିବ, ଯୋଗାଯୋଗ ମୋତେ କରିବେ। ରହୁଛି, ନମସ୍କାର।